ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମଣ୍ଡୁକା ଶୈବପୀଠରେ ବଡ଼ଚଣା ଯାଦବ ମହାସଭା ତରଫରୁ ଚତୁର୍ଥ ବାର୍ଷିକ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଅଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପଡ଼ିଥାଏ। କଂସ ଦ୍ୱାରା ବନ୍ଦୀ ଦେବକୀଙ୍କ ଗର୍ଭରୁ ବନ୍ଦିଶାଳାରେ ଅର୍ଦ୍ଧରାତ୍ରିରେ ରୋହିଣୀ ନକ୍ଷତ୍ର ବୃଷ ରାଶିର ସଂଯୋଗ ସମୟରେ ଭଗବାନ କୃଷ୍ଣ ଜନ୍ମଲାଭ କରିଥିଲେ। ତାଙ୍କର ଧରାପୃଷ୍ଠରେ ଅବତରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁଷ୍ଟ ଶକ୍ତିର ବିନାଶ ଓ ଧର୍ମର ପ୍ରତିଷ୍ଠା। ଜନ୍ମ ପରେ ପ୍ରବଳ ପ୍ରତାପୀ କଂସର ବଧ ନିମନ୍ତେ ଭଗବାନ ଯାଇ ରହୁଥିଲେ ଗୋପପୁରର ନନ୍ଦ ରାଜାଙ୍କ ଘରେ। ତାଙ୍କ ଘରେ ରହି କଂସର ବଧ କରି ମଥୁରାବାସୀଙ୍କୁ ତାର ଅତ୍ୟାଚାରରୁ ମୁକ୍ତ କରିଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜନ୍ମାଷ୍ଟମୀ ପାଳନ କରାଯାଇଛି। ଏହି ଉତ୍ସବରେ ଭଜନ, ପ୍ରବଚନ, ଯାଦବ ପୁଅଙ୍କ ଦ୍ୱାରା ଲଉଡ଼ି ଖେଳ ମଧ୍ୟ ପରିବେଷଣ କରାଯାଇଛି। ବହୁ ଯାଦବ ବନ୍ଧୁ ଏହି ପୂଜାରେ ଯୋଗ ଦେଇ ଭଗବାନଙ୍କ ଆଶୀର୍ବାଦ ଲାଭ କରିଛନ୍ତି।
ଆମେ ସକାଳୁ ଆମର କଳସ ବୁଡ଼ା ହେଇଛି, ଏଠି ପୂଜା ଅନୁଷ୍ଠାନ ବି ହେଇଛି। ଆଉ ସମସ୍ତ ଆମ ଗାଁର ଭାଇ ଭଉଣୀମାନେ ଆସିଛନ୍ତି, ଆମ ଯାଦବ ଭାଇ ମାନେ ସମସ୍ତେ ଆସିଛନ୍ତି। ଏଠି ଭଜନ କୀର୍ତ୍ତନ ବି ହେଉଛି, ମାନେ ଅନ୍ନ ବି ହେଉଛି, ପ୍ରସାଦ ପାଉଛନ୍ତି। ଆଉ ମୁଁ ଏତିକି କହିବି କି ଆମର ମହାମାରୀ କରୋନାଠୁ ଆମ ଓଡ଼ିଶାକୁ ଦୂରରେ ରଖନ୍ତୁ, ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଗ୍ରାମ ପଞ୍ଚାୟତର ଆଜି ମାଣ୍ଡୁକାଠାରେ ଆଜି ଯାଦବ ମହାସଭାର ଗୋଟିଏ ବଡ଼ ଅନୁଷ୍ଠାନ ହେବାକୁ ଯାଉଛି। ଆଜିକୁ ପ୍ରାୟ 4 ବର୍ଷ ଧରି ଏହି ଅନୁଷ୍ଠାନ ଆମର ଜାରି ରହିଛି। ଏଠାରେ ଆମର ସମସ୍ତ ଭାଇ ଭଉଣୀମାନେ ଏହି ଯୋଗରେ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମ ଯାଦବ ଭାଇମାନେ ବହୁତ ଦୂର ଦୂରାନ୍ତରୁ ଆସି
ବହୁତ ଗର୍ବିତ ଅନୁଭବ କରୁଛୁ, କାହିଁକିନା ବହୁ ଯାଦବ ଭାଇମାନେ ଆସିକି ଏଠି ସମ୍ମିଳିତ ପ୍ରୋତ୍ସାହନରେ ଆଉ ଆମ ପ୍ରଚେଷ୍ଟା ଆଗକୁ ଚାଲିଛି ଆଉ ଭଲ ଚାଲିବ ମଧ୍ୟ। ଦୀର୍ଘ 4 ବର୍ଷ ହେଲା ଚାଲିଛି। ସକାଳ ଦିନ ତମାମ ବୋଧେ ସକାଳ 6ରୁ ଏପର୍ଯ୍ୟନ୍ତ ଚାଲିଛି। ଆଉ ଗୀତ ଆଉ ଭଜନ ସନ୍ଧ୍ୟା ଆଉ ଲଉଡ଼ି ଖେଳ ହଉ, ଯାଦବମାନେ ଯାହା କରିଛନ୍ତି।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।